ବହୁତ ଭିଡ଼ ଅଛନ୍ ପାଇକମାଲରେ, ପୁରା ଗାଡ଼ି ମାନେ ଲାଇନ୍ ଲାଗିଛନ୍ ଭଳିଆ ଲାଗୁଛି। ହଁ, ଏନ୍ତା ପଡ଼ିଗଲେ ଇଏ ହେବା ଶୀତ ମାସ ବିନ୍ କହେ। ଆମେ ବୈଶାଖ ବେଲେ ଆସିଥିଲୁ, ଏତ୍କି ଚେଞ୍ଜ ନାଇଁ ହେଇତେ, ପୁରା ଅଡ଼ ଲାଗି ଯାଉଛେ। ତାମାନେ ନରସିଂହନାଥ ଭଳିଆ ନାଇଁ ଲାଗ୍ବାର୍। ମୋର ନରସିଂହନାଥ ହେଟା ଅଛି ଯେ ଏଟା ହେଆଡ଼େ କେନ୍ ଗୋଟେ ଥିଲା ଯେ ସେ ହେଆଡ଼େ କେନ୍ ଗୋଟେ ଥିଲା, ଆଣିକରି ଇଆଡ଼େ ଥୋଇ ଦେଇଛନ୍। ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? Most welcome to my new vlog. ଆଜିକା ଆମେ ଯାଉଛୁଁ ନରସିଂହନାଥ। ଆମେ ଗୁଟେ ବାଇକ୍ରେ ଅଛୁ, ମୁଇଁ, ମଣ୍ଟୁ ଆଉ ବଡ଼ କାକା, ଆଉ ଗୁଟେ ବାଇକ୍ରେ ଚିଣ୍ଟୁ, ଆକାଶ ଆଉ ବାପା ଅଛନ୍, ଆଉ ବୋଲେରୋରେ ବାକି ସମସ୍ତେ ଅଛନ୍। ତ ଘରେ ମୁଇଁ ଷ୍ଟାର୍ଟିଂ କରବାଟା ଭୁଲି ଯାଇଥିଲି, ବେଲେ ହେଥିର୍ଲାଗି ଇନ ଷ୍ଟାର୍ଟିଂ କରୁଛେଁ। ତ ଚାଲୁନ୍, let's go. Padampur ତ ପହଞ୍ଚିଲୁ ନ, ବଡ଼କାକା ଯାଇଛନ୍ ଏନ ପେଟ୍ରୋଲ ପକାବେ, ଆଉ ମୁଇଁ ମଣ୍ଟୁ ଇନ ଅଟକିଛୁଁ, ଚିଣ୍ଟୁ ଘରେ ପଛାଡ଼େ ହଉଛନ୍ ନ, ହେଲେ ଆମକୁ ଦେଖିଲେ ଜାନବେ ଇନ ଅଟକିଛନ୍। ଚିଣ୍ଟୁ ଘରେ ବି ଆସିଗଲେ ନ, ସେଇଟା ଏନ ଅଟକିଛନ୍, ଏଟା ପଦମପୁରରେ ଅଟକିଛନ୍, ଏଟା କାଣା ଖାଇବାର୍ ଲାଗି, ମାନେ କିଏ କିଏ ଗୁପଚୁପ୍ ଖାଇବେ ଆଉ କିଏ କିଏ ଚାଟ୍ ଏଟା ବନଉଛନ୍। ଏଟା ଯେ ପଦମପୁର ଲୋକ ମହୋତ୍ସବ ହଉଛି ତାହେଲେ ଭଳିଆ ଲାଗୁଛି। ତ ରେଡ଼ି ହେଇଗଲା ମସ୍ତ ଚାଟ୍। କାକା, ବାପା, ଚିଣ୍ଟୁ, ମଣ୍ଟୁ ଗୁପଚୁପ୍ ହଉଛନ୍, ଫେର୍ ଦହିବାଲା ଗୁପଚୁପ୍ ମାଗୁଛନ୍। ଥଣ୍ଡା ଲାଗଲା, ସମସ୍ତେ ସ୍ୱେଟର ମାନେ ପିନ୍ଧିଦେଲୁ, ମସ୍ତ ସ୍ୱେଟର। ଥଣ୍ଡା ଲାଗ୍ବା, यहाँ ଅଛି ସବୁ ଥଣ୍ଡା ଲାଗୁଛେ ପୁରା, ଗାଡ଼ିରେ ଗଲେ ଆଉ ଥଣ୍ଡା ଲାଗ୍ବା। ଚାଲ ଚାଲ। ବହୁତ ଭିଡ଼ ଅଛନ୍ ପାଇକମାଲରେ, ପୁରା ଗାଡ଼ି ମାନେ ଲାଇନ୍ ଲାଗିଛନ୍ ଭଳିଆ ଲାଗୁଛି। ତ ବହୁତ ପଛ ତକ୍ ପୁରା ଲାଇନ୍ ଲାଗିଛନ୍, ଏତେ ଭିଡ଼, ଏତେ ଦୂର ଲାଇନ୍, ଏତେ ଦୂର ତକ୍ ପୁରା, ଏଇଟା ଏତେ ଦୂର ତକ୍ ପୁରା ଲାଇନ୍ ଅଛନ୍। ବହୁତ ଲୋକ ଘୁଚୁଛନ୍। ବସ୍ ଯେତେ ଲୋକ ନାଇଁ ଯିବାର ହେତେ ଲୋକ ପୁରା ଘୁଚୁଛନ୍, ସରିଯିବା ନ ଭଳି ଲାଗୁଛି। ନରସିଂହନାଥ ପହଞ୍ଚି ଗଲୁ ନା, ବୋଲେରୋ ଏଇଟା ସବୁ ସାମାନକେ ଥୋଇକିରି ଆଗକେ ପଲେଇଛେ ବୋଲେ ସବୁ ବାହାରୁଛନ୍ ଗାଡ଼ିରେ।
ବାବା।
ବାବୁ, ତୁଇ କେନେ ବାବା କରିଥିଲୁ?
ବସ୍।
କାଣା ଏଟା, କାଣା?
ବସ୍।
କାଣା?
ବସ୍, ବସ୍।
ବାବୁ, ତୁଇ କେନ ବାବା କରିଥିଲୁ? କେନ, କେନ? କେନ? ହେନ? ହେନ ନାଇଁ ସେ। ଇନ, ଇନ, ଇନ। ଇନ, ଇନ ବାବା କରିଥିଲୁ। କେନ ବାବା କରିଥିଲୁ? ହେନ ବାବା କରିଥିଲୁ।
ଗୁର, ଗୁର, ଗୁର।
ବାବୁ, ଘୁର କେନ୍ଟା ରେ? ବସ୍ ହେ ହେଟା। ହେଟା ବସ୍ ହେ। ଦେଖିଛୁ ତୁଇ ବସ୍ ହେ? ଚପଲ ମାନେ ଏନ ଖୁଲିକରି ଗାଡ଼ି ତଲେ ଥୁଇ ନେଇଥାଉ।
ହଁ? ଗାଡ଼ି ଧର।
ଖସର ଖସର। ଚପଲ ମାନେ ସବୁ ଏନ, କେତେ ଚପଲ ସଂଗ୍ରହ ଚପଲ ଏନ ସବେ ଥୁଇ ନେଇଛନ୍।
ଏ ପଞ୍ଚ ସଖାମାନେ ଭବିଷ୍ୟତବାଣୀରେ କହିଥିଲେ।
ଇଆଡ଼େ ପ୍ରବଚନ ହଉଛେ, କେତେ ଲୋକ ଶୁଣୁଛନ୍ ଦେଖ, ବହୁତ ଭିଡ଼।
ଆଉ ଯଜ୍ଞ ଯେତେବେଳେ ଅଣାକରେ ଶାନ୍ତି ମହାଯଜ୍ଞ।
ତିନି ଲୋକ ଅଛନ୍ ପୁରା। ଭିତରେ ଭିଡ଼ ଅଛନ୍ ପରେ ବାଟେ ଦେଇକରି କେନ୍ତା ଦେଖୁଛନ୍ ଦେଖ, ଜାଗା ନାଇଁ ନ ମାନେ ବାଟେ ଠିଆ ହେଇକରି ଏଟା ସବୁ ଶୁଣୁଛନ୍। ଇଆଡ଼େ ଫେର୍ ଯଜ୍ଞ ହଉଛେ, ଏନ ବି ଅଛନ୍, ମନେ ଟିକେ ଭିଡ଼ ଅଛି। ଇନ ପ୍ରସାଦ ହଉଛନ୍ ବୋଲେ ଯୋଡ଼େ ସମସ୍ତେ ଖାଇନେମା। ଏତେ ଭିଡ଼ରେ ବି ବସଲୁ, ସାଙ୍ଗେ ସାଙ୍ଗେ ମିଳିଗଲା। ମସ୍ତ ମନ୍ଦିର ଆଡ଼କେ ବୁଲି ଆସିଛୁଁ ଆମେ, ଏତ୍କି ଖାଲି ଆସିଛୁଁ, ବାକି ସମସ୍ତେ ସେନୁ ଅଛନ୍, ପ୍ରବଚନ ଶୁଣୁଛନ୍। ଖାଲି ମନ୍ଦିର ପାସେ ଆସିଲୁ କି ନାଇଁ ଜଣା ନି ଯିବାର୍, ପୁରା ସବୁ ଚେଞ୍ଜ ହେଇଗଲାନ, ରାତି ନାଇଁ ଦିଶୁଥିବା। କେନ୍ତା ଅଛେ ଦେଖ, କେନ୍ତା ଯାଉଛୁ ନାଇଁ କହନ, ପୁରା ଏଇଟା ଫାଲ ଫାଲ ଅଛେ। ଆଦା ଦିଦି, ଏଇଟା ଟିକେ ଦେଖ। ହଁ, ଏନ୍ତା ପଡ଼ିଗଲେ ଇଏ ହେବା ଶୀତ ମାସ ବିନ୍ କହେ। ଏନ୍ତା ଲାଗିଯାଉଛେ ପୁରା। ମନ୍ଦିର ପାସ୍କେ ଆସିଲୁ ନା, କିନ୍ତୁ ଜଣା ନାଇଁ ଯିବାର୍, କାମ ଚାଲିଛି ବି ଲାଗୁଛି ଏଇଟା। ଇଆଡ଼େ ଏଇଟା ଜଷ୍ଟ ଇହାଦେ ଏଇଟା ବସେ, ଇଆଡ଼େ ଟିକେ ଭଲ୍ ଅଛି, ଇଆଡ଼େ ବାକି ଇଆଡ଼େ ହେତ୍କି ଦୂର ତକ ଏଇଟା ବସେଇ ନେଲେ ନ, ଯାହା ଲାଗୁଛି ଇଆଡ଼କେ ବି ଏନେ ସେତକ ବସାବେ। ଆମେ ବୈଶାଖ ବେଲେ ଆସିଥିଲୁ, ଏତ୍କି ଚେଞ୍ଜ ନାଇଁ ହେଇତେ, ପୁରା ଅଡ଼ ଲାଗି ଯାଉଛେ। ତାମାନେ ନରସିଂହନାଥ ଭଳିଆ ନାଇଁ ଲାଗ୍ବାର୍, ଚିହ୍ନି ନାଇଁ ହେବାର୍ କେନ୍ ଜାଗା କାଣା। ତାପରେ ସବୁଆଡ଼େ ପୁରା ଚେଞ୍ଜ ହେଇଛେ। ସେଟା ଯେ ଆମର ନରସିଂହନାଥ ହେଟା ଅଛି ଯେ, ଏଟା ହେଆଡ଼େ କେନ୍ ଗୋଟେ ଥିଲା ଯେ, ସେ ହେଆଡ଼େ କେନ୍ ଗୋଟେ ଥିଲା, ଆଣିକରି ଇଆଡ଼େ ଥୋଇ ଦେଇଛନ୍।
ବାଟୁରେ ପୁରା ବାଟୁରେ କରି କରି ପୁରା ଏଇଟା ପୁରା ଏନ୍ତା କରି ସବୁ ଝୋଟିଟା କଟା ହେଇଛି ପୁରା ବାଟୁରେ।
ଆମର କୈଳାସ ତାର ଭାଇ କେ ପିଠିନେ ବସେଇକି ନଉଛେ।
ବଡ଼କାକା ତଲେ ରହିଲେ ଯେ ଆମକୁ ଟିକେ ଅଟକି ଥାଅ ବୋଲଛନ୍, ଟିକେ ଅଟକି ପୁରା ତଲେ ରହିଲେ ନା ଆମେ। ମୁଁ ଟିକେ ଧରିକିରି ବି ପୁରା ଉପରକେ ପଲେଇ ଯାଉଛି। ଯେନ୍ ମଜା କରୁଛେ ବାବୁ ଫେର୍ ନା କହ।